ଅରୂପ ପଟ୍ଟନାୟକଙ୍କର ବିବାଦୀୟ ମନ୍ତବ୍ୟ, ମୋ ହାବୁଡ଼ରେ ସେ ଲୋକଟା ପଡ଼ିନାହିଁ, ଯଦି ପଡ଼ିଥାନ୍ତା ତାହେଲେ ସେ ବି ଜାଣିଛି। କିଛି ଏଭଳି ମନ୍ତବ୍ୟ, ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଏବେ ପୂର୍ବତନ ଆଇପିଏସ୍ ଏବଂ ବିଜେଡିର ନେତା ଅରୂପ ପଟ୍ଟନାୟକ। ୟା ଉପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରତିକ୍ରିୟା ୟା ଉପରେ।
ନିଶ୍ଚିତ ଭାବରେ ଅରୂପ ପଟ୍ଟନାୟକଙ୍କର ଆମେ ଭାଷଣ ଶୁଣୁଥିଲୁ ଏବଂ ବା ତାଙ୍କ ବକ୍ତବ୍ୟଟା ଶୁଣୁଥିଲୁ। ଅତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। IPS officer ଏବଂ ତାଙ୍କ ପାଖରୁ ଏଭଳି ଶବ୍ଦ ଓଡ଼ିଶାବାସୀ କେବେ ଆଶା କରିନଥିଲେ। ଏବଂ ସେ ଯେତେବେଳେ ହଁ କଣ ବିରୋଧୀ ଦଳ ନେତା ଭୁଲ କରିଛନ୍ତି, ଠିକ କରିଛନ୍ତି, ସେ ନେଇକିରି ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେଟ କରୁଛି। ସେଠି ଖୋଦ୍ ଏସପି ତାକୁ ତଦାରଖ କରୁଛନ୍ତି। ଏସପି କେବେ କୌଣସି ତାଙ୍କ ମୁହଁରେ ଏଭଳି ଭାଷା ପ୍ରୟୋଗ ଆମେ ଶୁଣିନୁ। ସେ କହିଛନ୍ତି ଇନଭେଷ୍ଟିଗେସନ ହଉଛି ଏବଂ ଇନଭେଷ୍ଟିଗେସନ ସରିଲା ପରେ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବ। କିନ୍ତୁ ଏଠି ଆପଣ ଦେଖନ୍ତୁ, ସେ ବିରୋଧୀ ଦଳ ନେତାଙ୍କୁ ସିଏ ଯଦି ମୋ ହାବୁଡରେ ପଡିଥାନ୍ତା କହୁଛନ୍ତି, ଅର୍ଥାତ୍ ଯୋଉ ମାନେ ମାର୍ଜିତ ଶବ୍ଦ, ଜଣେ ବିରୋଧୀ ଦଳ ନେତାଙ୍କୁ ଆପଣ ଆଡ୍ରେସ କରୁଛନ୍ତି, ଫରଗେଟ ଆବାଉଟ ସିଏ ଯେ ବିରୋଧୀ ଦଳ ନେତା, ଜଣେ ବ୍ୟକ୍ତି ବିଶେଷକୁ ଆପଣ ଆଡ୍ରେସ କଲେ ଅନ୍ତତଃ କହିପାରିଥାନ୍ତେ ହାବୁଡରେ ପଡିଥାନ୍ତେ ଯଦି ଥାନ୍ତା କହୁଛନ୍ତି। ସେଇ ଆପଣ ସିଏ ପୋଲିସ ଆଇପିଏସ୍ ଅଫିସର ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ଯୋଉ
ସେ ଜଣେ ବିଜେଡି ନେତା ବି ଯିଏ ଠିଆ ମଧ୍ୟ ହୋଇଥିଲେ, ହାରିଗଲେ ସେ ଅଲଗା କଥା। ଇଏ ପୁଣି ଲୋକ ପ୍ରତିନିଧି ହେଇଥାନ୍ତେ, ଯାହାଙ୍କର ବ୍ୟବହାର ଯେ ସେ ଲୋକଟା କେମିତି ବୁଲୁଛି ଖାଲଟାରେ ଖୋଲାରେ ମୁଁ ଜାଣିପାରୁନି, ମୋ ହାବୁଡରେ ଖାଲି ପଡୁ।
ସିଏ ତ ତାଙ୍କର ଯୋଉ ବକ୍ତବ୍ୟରେ ଆପଣ ଦେଖନ୍ତୁ, ତାଙ୍କର ଚାରିତ୍ରିକ ଶୁଦ୍ଧତା, ତାଙ୍କର ବ୍ୟକ୍ତିତ୍ୱର ମାର୍ଜିତତା କେତେ ସେଇଥିରୁ ହିଁ ଜଣା ପଡୁଛି। ଏବଂ ଦ୍ୱିତୀୟରେ ସିଏ ଯୋଉ ପୋଲିସ ଅଫିସର ହେଇଥିଲେ, ସିଏ ଯଦି ହାବୁଡରେ ପଡିଥାନ୍ତା ଯଦି କହୁଛନ୍ତି, ଅର୍ଥାତ୍ ମାନେ ସେଇ ଜାଗାରେ ଯଦି ପଡିଥାନ୍ତା, he could have taken a step, ଅର୍ଥାତ୍ ସିଏ ବି ଲର ଏନଫୋର୍ସର ହେଇକିରି, ଲର ରକ୍ଷାକର୍ତ୍ତା ହେଇକିରି ସେ ଲ କୁ ହାତକୁ ନେଇ ପାରିଥାନ୍ତେ ବୋଲି ଗୋଟେ ଇନଡାଇରେକ୍ଟଲି ଗୋଟେ ସୂଚନା ଦଉଛନ୍ତି। ଅର୍ଥାତ୍ ସିଏ ବି ତାକୁ ରିଟାଲିଏଟ କରିପାରିଥାନ୍ତେ। ଅର୍ଥାତ୍ ତାଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ସେମିତି କିଛି ଗୋଟେ ବିଶେଷ ଫରକ ନାହିଁ ଯେ ଅରୂପ ପଟ୍ଟନାୟକ ଆଇନର ରକ୍ଷାକର୍ତ୍ତା ଯିଏ ଥିଲେ, ସିଏ ଯଦି ବର୍ଦ୍ଦିରେ ଥାନ୍ତେ ଆଇନକୁ ଭାଙ୍ଗି ପାରିଥାନ୍ତେ ବୋଲି, ଭାଙ୍ଗିକି ହାତକୁ ନେଇ ପାରିଥାନ୍ତେ ବୋଲି ଗୋଟାଏ ସେ ମେସେଜ ଦବାକୁ ଚେଷ୍ଟା କରୁଛନ୍ତି। ଏକରେ ତାଙ୍କର ଯୋଉ ଭାଷାଗତ ଶାଳୀନତା ନାହିଁ ଏବଂ ସେ ଭାଷାଗତ ଶାଳୀନତା ଭିତରେ ଦେଖାଯାଉଛି ତାଙ୍କର ବ୍ୟକ୍ତିତ୍ୱର ପରିମାର୍ଜନା କେତେ ରହିଛି ବ୍ୟକ୍ତିତ୍ୱରେ ଏବଂ ବ୍ୟକ୍ତିତ୍ୱ ଶୁଦ୍ଧତା କେତେ ରହିଛି ଏବଂ ଯେତେବେଳେ
ଅନ୍ୟମାନଙ୍କୁ ବି ଠିଆ ହଉନାହାନ୍ତି କି? ଅନ୍ୟମାନେ ସେଠି ତାଳି ବଜାଉଛନ୍ତି ତାଙ୍କର ସେ କଥାରେ ଉତ୍ସାହିତ ହୋଇ, ଖୁସି ହୋଇ।
ସେଇଟା ନିଶ୍ଚିତ ଭାବରେ ତାକୁ ସେ ମାନେ ଇନଷ୍ଟିଗେଟ କରୁଛନ୍ତି, ପ୍ରରୋଚିତ କରୁଛନ୍ତି ଏଇଭଳିଆ। ଏବଂ ଯୋଉ ମେସେଜ ଦଉଛନ୍ତି, ଯେତେବେଳେ ଜଣେ ମାନେ କିଛି ପିଲା ଥିବେ କି ଯୋଉମାନେ ଟେଲିଭିଜନ ଦେଖୁଥିବେ, ସେମାନେ ସାମ୍ନାରେ ଜଣେ ମଡେଲକୁ ଦେଖୁଛନ୍ତି।
ଯୋଉ ଅଟକେଇବାକୁ ଚାହିଁବି, ଫୋନରେ ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କଣ ରିଆକ୍ସନ ଦେବେ ଏଭଳି ଅରୁଚିକର ମନ୍ତବ୍ୟ ଉପରେ, ଯାହାକୁ ଅରୁଚିକର ବୋଲି ଅକ୍ଷୟ ସାହୁ କହିଲେ ଏବଂ ଯିଏ ଶୁଣିବ ସେ ମଧ୍ୟ କହିବ ଇଏ କିଭଳି ବ୍ୟବହାର ବିରୋଧୀ ଦଳ ନେତାଙ୍କ ପାଇଁ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଓଡିଶାରେ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି ଦ୍ୱିତୀୟ ପଦ କୋଉଟା, ସେ ହଉଛି ବିରୋଧୀ ଦଳର ନେତାଙ୍କର ପଦ। ଗତକାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ସହିତ ଯୋଉଭଳି ବ୍ୟବହାର କରୁଛନ୍ତି, ଗୋଟେ ସାଧାରଣ ଲୋକ ସହିତ ଯୋଉଭଳି ବ୍ୟବହାର କରନ୍ତି, ଠିକ ସେଇଭଳି ବ୍ୟବହାର କରୁଛନ୍ତି। ଏବଂ ବିଶେଷ କରି ଆଜି ଯେତେବେଳେ ଆମେ ଯୋଉ କଥା ବର୍ତ୍ତମାନ ଶୁଣିବାକୁ ପାଉଛୁ ଅରୂପ ପଟ୍ଟନାୟକଙ୍କ ବିଷୟରେ, ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ ତ ତାଙ୍କଠୁ ଆଶା କରାଯାଏ ନାହିଁ। ମତେ ଲାଗୁଛି ଯେ ସିଏ ଆଇପିଏସ୍ କେମିତି ପାଇଥିଲେ ବର୍ତ୍ତମାନ ତାକୁ ଚିନ୍ତା କରିବାକୁ ପଡିବ। ସିଏ ବୋଧେ ବିଲକୁଲ ଆଇପିଏସ୍ ଅଫିସର ନଥିଲେ, କୋଉଠୁ ଧରାଧରି କରି ବୋଧେ ସେଠି ପହଞ୍ଚି ଯାଇଥିଲେ। ନହେଲେ ଏଭଳିଆ ଗୁଣ୍ଡା ଭଳିଆ କଥାବାର୍ତ୍ତା କଣ କରୁଛନ୍ତି? ଗୋଟେ ବିଲକୁଲ ରୁଚି ଅରୁଚିର କଥା ବି ଏଠି ନାହିଁ, ସାଧାରଣ ଭାବରେ ଗୋଟେ ଗୁଣ୍ଡା ଭଳି କଥାବାର୍ତ୍ତା କରୁଛନ୍ତି। ମୁଁ ତାକୁ ଆହ୍ୱାନ କରିବାକୁ ଚାହୁଁଛି ଏଇ ଜାଗାରୁ, ଯଦି ଆପଣଙ୍କର ସତ୍ସାହସ ଅଛି, ଥରେ ଚାଲନ୍ତୁ ନା ଜୟନାରାୟଣ ମିଶ୍ର ସାମ୍ନାରେ ଆପଣ ଠିଆ ହୁଅନ୍ତୁ, ଆମେ ଦେଖିବୁ ଆପଣଙ୍କର କେତେ ତାକତ ଅଛି। ଭଣ୍ଡାମିର ଅଭଦ୍ରାମିର ସୀମା ଦେଇ ଯାଇଛନ୍ତି।
ଟିକେ ଶୁଣିବା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ମଧ୍ୟ ସାର୍। ଓକେ,
ସେ ଆସନ୍ତୁ, ବର୍ତ୍ତମାନ ସେ ଆସନ୍ତୁ। ମୁଁ କହୁଛି ଯେ ଆପଣ ଯୋଉ କଥା କହିଲେ ତ ଥରେ ଜୟନାରାୟଣ ମିଶ୍ର ସାମ୍ନାକୁ ଯାଆନ୍ତୁ। ବିଜୁ ଜନତା ଦଳ, ଆପଣଙ୍କୁ ଲାଜ ଲାଗିବା ଦରକାର। ଜଣେ ମନ୍ତ୍ରୀକୁ ସେଠି ପୋଲିସ ଗୁଳି କରିକି ମାଇଲା, ଆପଣ ପାଞ୍ଚଟା ଲୋକ ଥାନା ଯାଇପାରିଲେନି, ଏସପି ଅଫିସ ପହଞ୍ଚି ପାରିଲେ ନାହିଁ, ଯୋଉ ପୋଲିସ ସେଠି ମାଇଲା ତା ପାଖରେ କେହି ପହଞ୍ଚି ପାରିଲେନି। ଆଜି ଜୟନାରାୟଣ ମିଶ୍ରଙ୍କୁ ପୋଲିସ ଲଗେଇକିରି ଆପଣ ତାକୁ ବାଡେଉଛନ୍ତି, ମ୍ୟାନହ୍ୟାଣ୍ଡଲ କରୁଛନ୍ତି, ତାପରେ କଣ ନା ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ କୋଉଠିକାର ରାଜନୀତି?
ସେ ତ ଏହା ବି କହୁଛନ୍ତି ଯେ ଏବେ ବି ହାବୁଡରେ ପଡନ୍ତୁ, ୟୁନିଫର୍ମ ବି ନାହିଁ।
ଆସନ୍ତୁ, ଆସନ୍ତୁ, ମୁଁ ତ ଗୋଟିଏ କଥା କହିବାକୁ ଚାହେଁ, ଚାଲନ୍ତୁ, ଆପଣଙ୍କର ସତ୍ସାହସ ଅଛି, ଜୟନାରାୟଣ ମିଶ୍ରଙ୍କ ସାମ୍ନାକୁ ଚାଲନ୍ତୁ।
ତାହେଲେ ଟିକେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଟିକେ ଅନୁରୋଧ କରିବି, ଆପଣ ଟିକେ ଲାଇନରେ ରହିକି ଶୁଣିବେ ଅରୁପ ପଟ୍ଟନାୟକ କଣ କହିଛନ୍ତି, ଶୁଣିବା ଆଉଥରେ।
ମୁଁ 36 ବର୍ଷ ହେଲା, 35 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ମୋ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କାଧକ୍କି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡୁଛି। ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ସେଇଟା ହଉଛି 353, assault on public servant, 332, ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ।